ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମଠାଙ୍ଗି ଜଗନ୍ନାଥ ମନ୍ଦିରରେ ନର୍ମଦେଶ୍ୱର ବଣିକ ସଂଘ ଦ୍ୱାରା ଆୟୋଜିତ ହୋଇଛି ମହାପ୍ରଭୁଙ୍କର ସ୍ନାନଯାତ୍ରା। ଏହି କାର୍ଯ୍ୟକ୍ରମରେ ବିପୁଳ ସଂଖ୍ୟାରେ ଜନସମାଗମ ଦେଖିବାକୁ ମିଳିଥିଲା ଏବଂ ସ୍ନାନଯାତ୍ରାର ସୁବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ବଣିକ ସଂଘର ସଭାପତି ପ୍ରଶାନ୍ତ ମଲ୍ଲିକ, ସେକ୍ରେଟାରୀ ତପନ କୁମାର ପାତ୍ର ସହଯୋଗ କରିଛନ୍ତି ଏବଂ ରତିକାନ୍ତ ସାମଲ, କୁନା ନାୟକ, ପୁପୁନା ନାୟକ, ସୁମନ୍ତ ଜେନା, ମୁନା ପାତ୍ର, ବାବୁ ଧଳ, ବିଶୁ ରାଉତ, ଅଭିମନ୍ୟୁ ପରିଡ଼ା, ରାଧାଶ୍ୟାମ ମଲ୍ଲିକ, ବଳରାମ ପରିଡ଼ା ଆଦି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ଆମର ଏଠା ଜଗନ୍ନାଥ ମହାପ୍ରଭୁ ମଥାନୀ ବସ୍ତା ବାଲେଶ୍ୱର। ଆମର ଆଜି ହେଉଛି ତାଙ୍କ ଠାକୁରଙ୍କର ସ୍ନାନ ପୂର୍ଣ୍ଣିମା। ଠାକୁର ଆଜି ରତ୍ନ ସିଂହାସନରୁ ପଦାର୍ପଣ କରି ଆଜି ସ୍ନାନ ପୂର୍ଣ୍ଣିମାରେ ବିଜେ କରିଛନ୍ତି ଏବଂ ସକାଳ ଏଇଟା ଆମର ନର୍ମଦେଶ୍ୱର ବଣିକ କମିଟି ତରଫରୁ ଏ ଆୟୋଜନ କରାଯାଇଅଛି। ଏଇଟା 4 ବର୍ଷ ଧରିକି ଆମର ଏଇ ଠାକୁର ଶ୍ରୀ ଜଗନ୍ନାଥଙ୍କର ଏଇ ଅନୁଷ୍ଠାନ ଚାଲିଅଛି। ମଝିରେ 2 ବର୍ଷ କୋଭିଡ଼ ପାଇଁ ଏହା ବନ୍ଦ ଥିଲା। ଯାହା ହଉ, ବର୍ତ୍ତମାନ ଏଇ ଅଞ୍ଚଳର ସୌଭାଗ୍ୟ ଯେ ଆମ ଜଗନ୍ନାଥ ପ୍ରଭୁ ଏଠାରେ ଅଛନ୍ତି ଏବଂ ତାଙ୍କର ଆମର ଯେଉଁ ଜଣେ ଭଲ ପୂଜକ ଆମେ ପାଇଛୁ, ଯାହାଦ୍ୱାରା କି ଆମର ଏ ଅଞ୍ଚଳରେ ଜଗନ୍ନାଥ ସଂସ୍କୃତି ଆମର ଉନ୍ନତି ହେଉଛି ଏବଂ ଠାକୁର ଆମର ଯେଉଁ ନର୍ମଦେଶ୍ୱର ବଣିକ କମିଟିର ସମସ୍ତ ମେମ୍ବର ଏବଂ ଏ ଅଞ୍ଚଳର ସମସ୍ତ ଅଞ୍ଚଳବାସୀ ଏହାକୁ ସହଯୋଗ କରି ଏହି ଅନୁଷ୍ଠାନଟି ଆସ୍ତେ ଆସ୍ତେ ଉତ୍ତର ଉନ୍ନତି ହେଉଛି। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ଅଞ୍ଚଳର ସମସ୍ତ ବାସିନ୍ଦାଙ୍କୁ, ଆମର ଜଗନ୍ନାଥ ଠାକୁର ବର୍ତ୍ତମାନ ଯେଭଳି ତାଙ୍କ ଅନୁଷ୍ଠାନ ଏବଂ ତାଙ୍କର ରହିବା ପାଇଁ ମନ୍ଦିର ଏବଂ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତଙ୍କର ସାହାଯ୍ୟ ସହଯୋଗ ଏଠାରେ ଦରକାର ଏବଂ ସମସ୍ତେ ଏହାକୁ ସମସ୍ତେ ମୁକ୍ତ ହସ୍ତରେ ସାହାଯ୍ୟ ସହଯୋଗ କରି ଠାକୁରଙ୍କ କିଭଳି ମନ୍ଦିର ହେବ ଏବଂ ଏ ଠାକୁର କିପରି ଆମର ଜଣେ ଏ ଅଞ୍ଚଳରେ ଜଣେ ମହାନ ଠାକୁର ହୋଇ ଏଠାରେ ବାହାରିବେ, ସେଇଟା ଆମର ଏଠାରେ କାମ୍ୟ। ଏହା ଠାକୁରଙ୍କର ଏଇ କାମ, ଆମର ଏଇ ଆଶାକୁ ଯଦି ଏ ଅଞ୍ଚଳବାସୀ ସମସ୍ତେ ଲାଗିକି କିଛି ଦାନ କରନ୍ତି, ଅର୍ଥ ଏବଂ ଶ୍ରମଦାନ କରନ୍ତି, ତାହେଲେ ଆମ ଅନୁଷ୍ଠାନ ବହୁତ ଉନ୍ନତି ହେବ। ଏଇ ଅଞ୍ଚଳବାସୀ ଏଇଟା ଆମର ଅନୁରୋଧ।
ଏଇଟା ବସ୍ତା ମଥାନୀ, ଆମର ମଥାନୀ ବାଲେଶ୍ୱର ଜିଲ୍ଲାରେ ଯେଉଁ ଆମର ମଥାନୀ ସ୍ଥିତ ଏଇ ଯେଉଁ ନର୍ମଦେଶ୍ୱର ବଣିକ କମିଟି ତରଫରୁ ଯେଉଁ ଜଗନ୍ନାଥ ଜୀଉଙ୍କୁ ଏଠି ଆବିର୍ଭାବ କରାହେଇଛି, ଏଠି ଏ ଅଞ୍ଚଳବାସୀମାନଙ୍କୁ ନିବେଦନ କରିବି, ସମସ୍ତେ ବଡ଼ଠୁ ସାନ କର ସମସ୍ତେ ଏଠି ସ୍ୱହସ୍ତରେ ଏଇଟା କେମିତି ଅନୁଷ୍ଠାନ ଆଗେଇବ, ଏହାର ସହଯୋଗ ସହାନୁଭୂତି ସମସ୍ତଙ୍କର ମାନେ ଏକାନ୍ତ ଆବଶ୍ୟକ। ଏମିତି ମନ୍ଦିର କେମିତି ମାନେ ସୁପରାମର୍ଶ ସମସ୍ତଙ୍କର ଯେମିତି ସୁପରିଚାଳନା ଯେମିତି ଚାଲିବ ଏ ଅନୁଷ୍ଠାନରେ, ଏ ସମସ୍ତଙ୍କୁ ମୋର ନିବେଦନ। ଏତିକି କହି ମୋର ବକ୍ତବ୍ୟ।